ପ୍ଲେ ଷ୍ଟୋରରେ ନକଲି ଆପ୍, ଭୁଲରେ ବି ଡାଉନଲୋଡ୍ କରନ୍ତୁନି। ଲକ୍ଷ ଲକ୍ଷ ଲୋକ ହେଲେଣି ସାଇବର ଠକେଇ ଶିକାର। ସୁରକ୍ଷାକୁ ଦୃଷ୍ଟିରେ ରଖି ଅଧିକାଂଶ ମୋବାଇଲ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଥାନ୍ତି। ସାଇବର ବିଶେଷଜ୍ଞମାନେ ମଧ୍ୟ ଏହା ପରାମର୍ଶ ଦିଅନ୍ତି ଯେ ଗୁଗଲ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିବା ସାଇବର ଠକେଇ କିମ୍ବା ସ୍କାମରୁ ରକ୍ଷା ପାଇବାର ଏକ ଭଲ ଉପାୟ। ହେଲେ ଏବେ ଗୁଗଲ ପ୍ଲେ ଷ୍ଟୋର ବି ଦେଖାଉଛି ନକଲି ଆପ୍ଲିକେସନ, ଯାହାକୁ ଡାଉନଲୋଡ୍ କରି ସାଇବର ଠକେଇର ଶିକାର ହୋଇପାରନ୍ତି ମୋବାଇଲ ୟୁଜର୍ସମାନେ। ବର୍ତ୍ତମାନ ଗୁଗଲ ପ୍ଲେ ଷ୍ଟୋରରେ ଏପରି କିଛି ଆପ୍ଲିକେସନ ଚିହ୍ନଟ କରାଯାଇଛି, ଯାହା ସମ୍ପୂର୍ଣ୍ଣ ରୂପେ ନକଲି। ଏଭଳି କିଛି ଆପ୍ଲିକେସନକୁ ଗୁଗଲ ପ୍ଲେ ଷ୍ଟୋର ମଧ୍ୟ ତାଲିକାଭୁକ୍ତ କରିଛନ୍ତି ବିଶେଷଜ୍ଞମାନେ। ତେଣୁ ୟୁଜର୍ସମାନେ କୌଣସି ଆପ୍ଲିକେସନ ଡାଉନଲୋଡ୍ କରୁଥିଲେ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଅନଲାଇନ୍ ସ୍କାମ୍ ଏବଂ ଠକେଇ ମାମଲାକୁ ରୋକିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେପଟେ ସାଇବର ଅପରାଧୀମାନେ ମଧ୍ୟ ଲୋକଙ୍କୁ ଠକେଇର ଶିକାର କରିବା ପାଇଁ ନୂଆ ଉପାୟ ଖୋଜି ବାହାର କରିଦେଉଛନ୍ତି।